ଆପଣମାନଙ୍କୁ ଏସ୍ ନ୍ୟୁଜ୍ରୁ ସ୍ୱାଗତ କରୁଅଛି।
ଏସ୍ ନ୍ୟୁଜ୍ ଓଡ଼ିଆକୁ ମୁଁ ସ୍ୱାଗତ ଜଣାଉଛି ବିଶ୍ୱନାଥ ସ୍ୱାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଅରତ ରାସ୍ତାର ଓଳିଆ ସ୍କୁଲଠାର ଟାୟାର ଜାଳି ରାସ୍ତା ରୋକ କରିବା ସମୟରେ ସେଇ ବାଟ ଦେଇ ଏକ ମୋଟର ସାଇକେଲ ବିଦେଶୀ ଚୋରା ମଦ 80ଟା ବୋତଲ ବାଇକ୍ ପଛରେ ବାନ୍ଧି ଯାଉଥିବା ସମୟରେ ରାସ୍ତା ରୋକ କରିବା ଲୋକମାନେ ମହେନ୍ଦ୍ର ପ୍ରଧାନଙ୍କୁ ଅଟକାଇ ମହାକାଳପଡ଼ା ଥାନାକୁ ଖବର ଦେଇଥିଲେ। ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ ଘଟଣାସ୍ଥଳୀକୁ ଯାଇ ମୋଟର ସାଇକେଲ ଓ 2 କାର୍ଟୁନ ବିଦେଶୀ ମଦ ଓ ମହେନ୍ଦ୍ରକୁ ଅଟକାଇଥିବାରୁ ଲୋକମାନଙ୍କ ପାଖକୁ ମୁକାଳାଇଥିଲେ। ଶ୍ରୀକାନ୍ତଙ୍କ ଘର ପାଟକୁରା ଅଞ୍ଚଳର ପାଖଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ବୁଦ୍ଧିଜୀବୀ ମହଲରେ ଭଲ କାମ କରୁଛନ୍ତି ବୋଲି ଆଲୋଚନାର ଚର୍ଚ୍ଚାର ବିନ୍ଦୁ ପାଲଟିଛି। ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକ, S news Odia.
Mahendra Pradhan.
ଘର?
ପଖଟା।
ବର୍ତ୍ତମାନ ଏବେ ରାସ୍ତା ରୋକରେ ଥିଲା, ଆମେ ନ୍ୟୁଜ୍ ଚ୍ୟାନେଲ ତରଫରୁ ସବୁ ଆସିଥିଲୁ। ଆମେ ଆପଣଙ୍କୁ ଦେଖିଲୁ, ଆପଣ ପେଟିରେ ସବୁ ମଦ ଅଛି। ନମ୍ବର 1 ଆଉ କୋଉ ମଦ କହିପାରିବେ କୋଉଠିକି ମଦ ହଉଛି? ଆଇବି ନମ୍ବର 1।
ବାଙ୍କିଛନ୍ଦା।
ବାଙ୍କିଛନ୍ଦା। ବର୍ତ୍ତମାନ ଟାଇମ୍ କେତେ ହେଇଛି?
ବର୍ତ୍ତମାନ
ମଦ କୋଉଠୁ ଆଣିଲେ?
ବାଙ୍କିଛନ୍ଦା କାହା ଘରକୁ ନଉଥିଲେ?
କଣ ନା ମୁଁ ଜାଣିନି।
ନା କୁହନ୍ତୁ।
କୁହନ୍ତୁ। ନା, ଠିକ, ତମେ ମଦ ବେପାର କରୁଛ କି?
ନାଇଁ, ମୁଁ ଗୋଟେ ଷ୍ଟାଫ୍ ଅଛି।
ଏତେ ମାନେ ଶୁଣୁଛ ମଦ ଚୋରା ମଦ ବିକ୍ରି ହଉନାହିଁ, କେମିତି କଣ ଚୋରା ମଦ ନେଇକି ଆସ? ଦେଲା କିଏ? କୋଉ କାଉଣ୍ଟରରୁ ମଦ ଆଣିଥିଲ? କାଉଣ୍ଟର ନା କଣ କୁହନ୍ତୁ, କୋଉ କାଉଣ୍ଟର ମଦ ଆଣିଥିଲେ?
ବଡ଼ପାଳ।
ବଡ଼ପାଳ ଗୋଟେ ଆଣିଥିଲେ କାଉଣ୍ଟରରୁ? କାହା କାଉଣ୍ଟର ସେଟା?
ପ୍ରିୟଦର୍ଶୀ ଦାସ।
ପ୍ରିୟଦର୍ଶୀ ଦାସ, ତାଠୁ କାଉଣ୍ଟର, ସେଇ କାଉଣ୍ଟର ମଦ ଆଣିଥିଲେ। ସବୁଦିନ ବେପାର କରୁଛନ୍ତି?
ନା ନା।
ଆପଣ ବାଞ୍ଛନା କାହା ଘରକୁ ନଉଥିଲେ?
କୁହନ୍ତୁ ନା କୁହନ୍ତୁ।
ମୁଁ ନାଁଟା ପର୍ଟିକୁଲାର ଜାଣିନି।
ନା କୁହନ୍ତୁ, ଆପଣଙ୍କର କିଛି ଅସୁବିଧା ହବନି।
ଆମେ ଛାଡ଼ିଦେବୁ, ଆପଣ ମଦ ସହ ଛାଡ଼ିଦେବୁ, ନା କୁହନ୍ତୁ।
କୁହନ୍ତୁ।
ପାତିଆ ନା ପାତିଆ କଣ ଡାକନ୍ତି।
ପାତିଆ ନା ରହୁଥିଲେ? ପାତିଆ କଣ ତାର ଟାଇଟେଲ?
ଟାଇଟେଲ ମୁଁ ଜାଣିନି।
ଖାଲି ପାତିଆ ସବୁ ଜାଣିଛନ୍ତି।
କେତେ ଦିନ ହେଲା ସେ ଆପଣ ତାକୁ ଯୋଗେଇ ଦେଲେଣି ମଦ?
ମୁଁ ଫାର୍ଷ୍ଟ ଟାଇମ୍ ଆଇଛି।
ଆପଣ ଫାର୍ଷ୍ଟ ଟାଇମ୍ ଆଇଛନ୍ତି?
ଫାର୍ଷ୍ଟ ଟାଇମରେ ଭଲ ଏକ୍ସପିରିଏନ୍ସ ରଖିଛନ୍ତି। ହଁ, ହଉ ହଉ।